ବାବାଙ୍କୁ ଡାକି ଆଣ।
କଣ ହେଇଛି?
ଆମ ସୀତାମାଙ୍କର ଗୋଟିଏ ସୁନ୍ଦର ଶିଶୁଟେ ହେଇଛି ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଇଏ ତ ଅତି ଖୁସି ଖବର ମା।
ବାବା, ମୋ ଗର୍ଭ ଯନ୍ତ୍ରଣା ପୁଣି ହେଉଛି ବାବା।
ଏଇ ନେ ରେ ମା, ମୁଁ କୁଶ ପାଣି ବତୁରେଇ ଦଉଛି, ନେଇ ମାଙ୍କୁ ପିଇବାକୁ ଦିଅ।
ତତକ୍ଷଣେ ବାଲ୍ମୀକି କୁଶ ମନ୍ତ୍ର ପାଣି ଦେଲେ। ତାଙ୍କୁ ସେବି ସୀତା ଆଉ ଏକ ପୁତ୍ର ଜନ୍ମ କଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତତକ୍ଷଣେ ମହାମୁନି ସୁଚିତ୍ରା ଗୃହକୁ ନିରଖି ଦେଖିଲେ ସେଇ ଶିଶୁ ଯୁଗଳ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ, ବଲମି କରୁଷି ବାଳା ଗୃହ ବିନାଶିଲେ ସର୍ବ ଖୁସି। ତୋର କୋଳେ ଜନ୍ମିଛନ୍ତି ପ୍ରଭୁ ଶ୍ରୀରାମ କୁମାର, କୋଳେ ଜନ୍ମିଛନ୍ତି। ମା ଜାନକୀ, ଆଜି ଠାରୁ ଦୁଃଖ ଦୂର, ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର। ମା, ମୁଁ ତପସ୍ୟାକୁ ଯାଉଛି ରେ ମା।
ବାବା। ନା ବାବା, ମୋ ପୁତ୍ରମାନଙ୍କର ନାମକରଣ କରିଦିଅ, ତାପରେ ତମେ ତପସ୍ୟା ଯାଅ।
ଆଚ୍ଛା ମା।
ଆଜ୍ଞା ବାବା।
ପୁତ୍ର ଦୁହିଁଙ୍କର ନାମକରଣ କରିବା।
ଆଜ୍ଞା ବାବା।
ଆଚ୍ଛା ପିଲାମାନେ, ପୁତ୍ର ଦୁହିଁଙ୍କର ନାମକରଣ ପାଇଁ କିଛି ପୂଜା ସାମଗ୍ରୀ ନେଇ ଆସ। ପୁତ୍ର ଦୁହିଁଙ୍କର ନାମକରଣ କରିବା। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ, ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ପୁତ୍ର ନାମ କୁଶ ହେଲା ଆଜିଠାରୁ, ବୈଦେହୀ ହେଲା ଆଜିଠାରୁ। କନିଷ୍ଠର ନାମ ଲବ ଥିବାରୁ ସେଥିରୁ। ଲବ କୁଶ ନାମ ଦେଲେ ମୁନି ବାଲ୍ମୀକ ଜନେ, ମୁନି ବାଲ୍ମୀକ। ଘଣ୍ଟ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ। ଆରେ ପିଲାମାନେ, ମୋ ପୁତ୍ରୀ ଆଉ ନାତିଙ୍କର ଯତ୍ନ ଠିକ ସେ ନେବ।
ଆଜ୍ଞା ବାବା।
କେବେ କନ୍ଦେଇବନି କି ମୋ ପୁତ୍ରୀକୁ କେବେ କଷ୍ଟ ଦେବନି। ମୁଁ ତପସ୍ୟାକୁ ଯାଉଛି ରେ ମା।
ଆଜ୍ଞା ବାବା।